ଗ୍ୟାଙ୍ଗଷ୍ଟାର ହାଇଦରର ପୁଅ ଦୁର୍ଦ୍ଦାନ୍ତ ଅପରାଧୀ ସେକ କାଦିର ଓରଫ ମୁନାକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍। 2013 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ସାର ବ୍ୟବସାୟୀ ଶାହା ନବାଜ ଖାଁ ହତ୍ୟାକାଣ୍ଡରେ କାଦିର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବ୍ୟବସାୟୀ ଶାହା ନବାଜକୁ ଦାଦାବାଟି ମାଗି ବିଫଳ ହେଲା ପରେ ସେକ କାଦିର ତାଙ୍କୁ ଦୋକାନରେ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ଏହି ମାମଲାରେ ଅନ୍ୟ 8 ଜଣ ଅଭିଯୁକ୍ତ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଦୁର୍ଦ୍ଦାନ୍ତ ଅପରାଧୀ ତଥା ବିଗତ ଦିନର ଗ୍ୟାଙ୍ଗଷ୍ଟାର ହାଇଦର ବଡ଼ ପୁଅ ହେଉଛି ସେକ କାଦିର। କାଦିର ନାମରେ ବିଭିନ୍ନ ଥାନାରେ ପ୍ରାୟ 30ରୁ ଅଧିକ ମାମଲା ରହିଛି। ଧମକ ଚମକ ଦେବା, ଦାଦାବାଟି ଆଦାୟ କରିବା, ହତ୍ୟା ଧମକ ଦେବା, ଟେଣ୍ଡର ଫିକ୍ସିଂ କରିବା, ବୋମାମାଡ଼ କରିବା, ଲୁଟ୍ କରିବା, ହତ୍ୟା ପ୍ରଭୃତି ମାମଲାରେ ସେକ କାଦିର ସମ୍ପୃକ୍ତି ରହିଛି। ନିକଟରେ ହାଇଦରର ମୃତ୍ୟୁ ପରେ ନିଜ ବାପାର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ସେକ କାଦିର ଜାମିନ ପାଇଁ କୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଥିଲା।
ଆଜି ST 34, ST, sorry, ST 74/2013 ଆଳି ସେ ସୋନୁ ଓରଫ ଶାହନୱାଜ ଖାଁର ମର୍ଡ଼ର କେସ୍ର ଆଜି ରାୟ ପ୍ରକାଶ ପାଇଛି। ଏଥିରେ ମାନ୍ୟବର ଶ୍ରୀଯୁକ୍ତ ଜିଲ୍ଲା ଓ ଦୌରା ଜଜ୍ ଗୋପାଳ ଚନ୍ଦ୍ର ବେହେରା ସମସ୍ତ ସାକ୍ଷୀ ଆଉ ପ୍ରମାଣକୁ ଆଧାର କରି ଶେଖ ମୁନ୍ନାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଆଉ ଅନ୍ୟମାନଙ୍କୁ ପ୍ରମାଣ ଅଭାବରୁ ଖଲାସ କରିଦେଇଛନ୍ତି। ଶେଖ ମୁନ୍ନାକୁ ଦଫା 302 ଅନୁସାରେ ଆଜୀବନ କାରାଦଣ୍ଡ, 10,000 ଟଙ୍କା ଫାଇନ୍, ଫାଇନ୍ ଅନାଦାୟ ପୂର୍ବକ ଗୋଟେ ବର୍ଷ ଅଧିକ କାରାଦଣ୍ଡ, 307, ଦଫା 307ରେ 5 ବର୍ଷ କାରାଦଣ୍ଡ, ଫାଇନ୍ 10,000, ସେଥିରେ ଅନାଦାୟ ପୂର୍ବକ 6 ମାସ ଅଧିକ କାରାଦଣ୍ଡ, ଆଉ 25, 27 ଆର୍ମସ ଆକ୍ଟରେ 3 3 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଆଉ 5,000 ଟଙ୍କା ଫାଇନ୍, ଆଉ ଫାଇନ୍ ଅନାଦାୟ ପୂର୍ବକ 3 ମାସ ଅଧିକ କାରାଦଣ୍ଡ ଭୋଗିବ। ଆଳି କେସ୍ରେ ସିଏ ଏଇ ଆକ୍ୟୁଜ୍ଡ ଯେ ଶେଖ ମୁନ୍ନା, ସିଏ ଯେଉଁ ମରିଗଲା ଯେଉଁ ଲୋକ ସାନୁ ଓରଫ ଶାହନୱାଜ ଖାଁକୁ ତାକୁ ଦାଦାବଟି ମାଗିଥିଲା। ଦାଦାବଟି ମାଗିକି ତାକୁ ଧମକ ଚମକ ଦେଇଥିଲା ଆଉ ଘଟଣା ଦିନ ତାକୁ ତାର ଫର୍ଟିଲାଇଜର ସପ୍ରେ ତାକୁ ଗୁଳି କରି ମାରିଦେଇଥିଲା। ତାକୁ ମାରିଦେଇଥିଲା ଆଉ ତାର ଯେଉଁ ଦାଦା ତାକୁ ଆଘାତ କରିଥିଲା, ଆହତ କରିଥିଲା ଗୁଳି ମାଡ଼ରେ। ସିଏ ଏବେ ଚାଲିଲେ ଅପର ଫୋରମକୁ ଯିବ, ଅପିଲ ପାଇଁ ଯିବ, ଅପିଲ ସ୍କୋପ୍ ଅଛି ତା ପାଇଁ ଅଛି।